ଆସନ୍ତା ଜାନୁଆରୀ ୩ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ। ପୂର୍ବରୁ ୨ଟି ସମନରେ ହାଜର ହୋଇନଥିବା କେଜ୍ରିଓ୍ବାଲଙ୍କୁ ତୃତୀୟ ଥର ଲାଗି ସମନ ଜାରି ହୋଇଛି। ଗତ ଡିସେମ୍ବର ୨୧ରେ ସେ ହାଜର ହେବାକୁ ସମନ ଜାରି ହୋଇଥିବା ସତ୍ତ୍ୱେ ସେ ଏହାକୁ ଅବମାନନା କରି ୧୦ ଦିନିଆ ବିପାସନା ମେଡିଟେସନ କ୍ୟାମ୍ପରେ ଯୋଗଦେବାକୁ ଚାଲି ଯାଇଥିଲେ। ତେବେ ପ୍ରଶ୍ନ ଉଠୁଛି ଯେ ତୃତୀୟ ସମନକୁ ଅବମାନନା କଲେ କ'ଣ ହେବ? କ'ଣ ରହିଛି କେଜ୍ରିଓ୍ବାଲଙ୍କ ଲାଗି ବିକଳ୍ପ? ପ୍ରଥମ, ଯଦି ସେ ତୃତୀୟ ଥର ଲାଗି ହାଜର ହେବେ ନାହିଁ, ତେବେ ଧାରା ୧୯ ଅନୁସାରେ ପଦକ୍ଷେପ ନେବା ସହିତ ଗିରଫ ଲାଗି କ୍ଷେତ୍ର ପ୍ରସ୍ତୁତ କରିବ ଇଡି। ଦ୍ୱିତୀୟରେ, କେଜ୍ରିଓ୍ବାଲ ବିଭିନ୍ନ କାରଣ ଦର୍ଶାଇ କୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି। ତୃତୀୟରେ, କେଜ୍ରିଓ୍ବାଲଙ୍କ ବାସଭବନ ଓ ଅଫିସ ତଥା ଅନ୍ୟ ସ୍ଥାନରେ ସର୍ଚ୍ଚ ଅପରେସନ କରିବ ଇଡି। ଚତୁର୍ଥରେ, ସଞ୍ଜୟ ସିଂଙ୍କ ଗିରଫଦାରୀ ଏବଂ ଗିରଫ ସପକ୍ଷରେ କୋର୍ଟଙ୍କ ରାୟକୁ ଅସ୍ତ୍ର କରିପାରେ ଇଡି। ଗତକାଲି ଆପ୍ ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କ ମାମଲାରେ ଦିଲ୍ଲୀ ହାଇକୋର୍ଟ କହିଥିଲେ କି ତାଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲା ଯଥାର୍ଥ। ଅର୍ଥ ହେରଫେର ମାମଲାରେ ସଞ୍ଜୟଙ୍କ ପରୋକ୍ଷ ପ୍ରତ୍ୟକ୍ଷ ସମ୍ପୃକ୍ତି ସ୍ପଷ୍ଟ ବୋଲି କହିଥିଲେ ହାଇକୋର୍ଟ।